ବନ କର୍ମଚାରୀଙ୍କ ଉପରେ ଶିକାରୀଙ୍କ ଆକ୍ରମଣ ପରେ ଆକ୍ସନ_ମୋଡରେ_ବନ ବିଭାଗ। କୁଳଡିହା ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ରାତି ଅଧିଆ କମ୍ବିଂ ଅପରେସନ କରାଯାଇଛି। ଅପରେସନ ବେଳେ ୬ ଜଣ ଶିକାରୀଙ୍କୁ ଗିରଫ କରିବା ସହ ତାଙ୍କଠାରୁ ୬ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। କୁଳଡିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଓ ନୀଳଗିରି ପୋଲିସ ପକ୍ଷରୁ ଏହି ମିଳିତ ଚଢ଼ାଉ କରାଯାଇଥିଲା। ବନ କର୍ମଚାରୀଙ୍କ ଉପରେ ଶିକାରୀଙ୍କ ଆକ୍ରମଣ ପରେ ଆକ୍ସନ_ମୋଡରେ_ବନ ବିଭାଗ। କୁଳଡିହା ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ରାତି ଅଧିଆ କମ୍ବିଂ ଅପରେସନ କରାଯାଇଛି ଏବଂ ଏହି ଅପରେସନ ବେଳେ ୬ ଜଣ ଶିକାରୀଙ୍କୁ ଗିରଫ କରିବା ସହ ତାଙ୍କଠାରୁ ୬ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। କୁଳଡିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଓ ନୀଳଗିରି ପୋଲିସ ପକ୍ଷରୁ ଏହି ମିଳିତ ଚଢ଼ଉ କରାଯାଇଥିଲା। କୁଳଡିହା ଅଭୟାରଣ୍ୟରେ ବର୍ତ୍ତମାନ ବନ ବିଭାଗ ଆକ୍ସନ ମୋଡକୁ ଆସିଛି। କୁଳଡିହା ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ରାତି ଅଧିଆ କମ୍ବିଂ କରାଯାଇଥିଲା ଏବଂ ଏହି ଅପରେସନରେ ୬ ଜଣ ଶିକାରୀ ଧରାପଡ଼ିଛନ୍ତି। ୬ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ ଏବଂ ତାଙ୍କଠାରୁ ୬ଟି ଦେଶୀ ବନ୍ଧୁକ ବି ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ବନ ବିଭାଗ ବର୍ତ୍ତମାନ ଆକ୍ସନ_ମୋଡରେ ଏବଂ ୬ ଜଣ ଶିକାରୀ ଗିରଫ ହୋଇଛନ୍ତି, ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଛି। କିଭଳି ହୋଇଥିଲା ଏ ପୁରା ଅପରେସନ?
ନିଶ୍ଚିତ ଭାବରେ ସୁପ୍ରିୟା, ଅପରେସନ ବନ ବିଭାଗ କିଛି ଦିନ ପୂର୍ବରୁ ହିଁ ପ୍ରସ୍ତୁତ କରିଥିଲା ଯେ ବନ କର୍ମଚାରୀଙ୍କ ଉପରେ ଶିକାରୀ ମାନଙ୍କର ନଜର ଥିଲା ଏବଂ ଶିକାରୀ ମାନଙ୍କ ଗୁଳିରେ ବନ କର୍ମଚାରୀ ଗୁରୁତର ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ଘଟଣା ପରେ ବନ ବିଭାଗ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କିଭଳି ଭାବରେ ଶିକାରୀଙ୍କ ସଂଖ୍ୟା କମିବ, ଶିକାରୀ ପୁରା ଜିରୋ ରହିବେ ଏବଂ ଆଗକୁ ବନରେ ଯୋଉ କୁଳଡିହାରେ ଅଖଣ୍ଡ ଶିକାର ସାମ୍ନା କରିବା ପାଇଁ ପଡିବ ବନ କର୍ମଚାରୀ ମାନଙ୍କୁ, ସେଥିପାଇଁ ତତ୍ପରତା ରହିବ। ତାହା ପୂର୍ବ ପ୍ରସ୍ତୁତି ଏବେଠୁ ହିଁ ବନ କର୍ମଚାରୀ ମାନେ ଆରମ୍ଭ କରିଦେଇଛନ୍ତି। ଗତକାଲି ରାତିରେ କିଭଳି ଭାବରେ କମ୍ବିଂ ଅପରେସନ ଚାଲିଥିଲା, ମିଳିତ ଚଢଉ, ଇଏ ବନ ବିଭାଗ, ପୁଲିସ ଏବଂ ଶିମିଳିପାଳ ଟାଇଗର ସ୍ପେଶାଲ ଫୋର୍ସ ଯୋଉ ଆସିଥିଲେ ସେମାନଙ୍କର ମିଳିତ ଚଢଉ ହୋଇଥିଲା ଏବଂ ଚଢଉ ପରେ ୬ ଜଣ ଶିକାରୀ ଗିରଫ ହେବା ସହିତ ୬ଟି ବନ୍ଧୁକ ଜବତ ହେଇଛି। ତେବେ ସବୁଠୁ ବଡ ପ୍ରଶ୍ନ ଏବଂ ନୀଳଗିରି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ମଧ୍ୟ ରହିବ, ଏ ଯୋଉ ବନ୍ଧୁକ କାରଖାନା ଗତକାଲି ସନ୍ଧ୍ୟାରେ ଗୋଟେ ଠାବ ହେଇଥିଲା ଏବଂ ଜଣକୁ ଗିରଫ କରାଯାଇଥିଲା, ୫ଟି ନିର୍ମାଣାଧୀନ ବନ୍ଧୁକ ଜବତ କରାଯାଇଥିଲା। ତେବେ ଏ ବନ୍ଧୁକ ତିଆରି କାରଖାନାରୁ କେଉଁ କେଉଁ ସ୍ଥାନକୁ ବନ୍ଧୁକ ଚାଲାଣ ହଉଥିଲା ଏବଂ ଏ ଯୋଉ ୬ଟି ବନ୍ଧୁକ ଜବତ ହେଇଛି ଗତକାଲି ରାତିରେ ଚଢଉ ବେଳେ, କମ୍ବିଂ ଅପରେସନ ବେଳେ, ଏ ୬ଟି ବନ୍ଧୁକ ସେଇ କାରଖାନାରୁ ଆସିନି ତ? ଯଦି ସେଇ କାରଖାନାରୁ ଆସିଛି, ଏଇଭଳି ଭାବରେ ଓଡିଶାର ଅନ୍ୟ କେଉଁ କେଉଁ ସ୍ଥାନକୁ ଏ ବନ୍ଧୁକ ସବୁ ଚାଲାଣ ହଉଥିଲା ଏବଂ ଏଇ ଚାଲାଣରେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି, ଏହା ମଧ୍ୟ ବର୍ତ୍ତମାନ ପୋଲିସ ପାଇଁ ବଡ ତଦନ୍ତର ଜରୁରୀ ଆବଶ୍ୟକ ରହୁଛି। ପୋଲିସ ମଧ୍ୟ ତଦନ୍ତ କରିବା ଆବଶ୍ୟକ ବା ତଦନ୍ତ କରିବ ମଧ୍ୟ, ଯାହା ଆଇଆଇସି ଆମକୁ ସୂଚନା ଦଉଥିଲେ। ତେବେ ଏସବୁ ଭିତରେ କୁଳଡିହାରେ ଯେଭଳି ଭାବରେ ଶିକାରୀ ସକ୍ରିୟ ହେଉଛନ୍ତି, ଶିମିଳିପାଳ ନିକଟରେ ଶିମିଳିପାଳକୁ ମଧ୍ୟ ବନ୍ଧୁକ ଚାଲାଣ ହଉନଥିଲା ତ ଏଇ ଯୋଉ ବନ୍ଧୁକ ତିଆରି କାରଖାନାରୁ, ଏବଂ ଏଇ ଯୋଉ ୬ଟି ବନ୍ଧୁକ ଏବଂ ୬ ଜଣ ଗିରଫ ହୋଇଛନ୍ତି, ଏମାନଙ୍କ ସହିତ ଅନ୍ୟମାନେ ସମ୍ପୃକ୍ତି କେତେ ଜଣ ଅଛନ୍ତି ତାକୁ କିଭଳି ଭାବରେ ବନ ବିଭାଗ ଟ୍ରେସ୍ କରିପାରିବ ଏବଂ ଏହା ସହିତ ଆଗକୁ ଯୋଉ ଅଖଣ୍ଡ ଶିକାର ଅଛି, ଯାହା ପ୍ରଥା ପରମ୍ପରା ରହିଛି, ତାକୁ ମଧ୍ୟ ଚେକ୍ ଦେବା ପାଇଁ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବନ ବିଭାଗ, ତାହା ମଧ୍ୟ ସବୁଠୁ ବଡ କଥା। ତେବେ ଏସବୁ ଭିତରେ ବର୍ତ୍ତମାନ ବନ ବିଭାଗ ପୁରା ଆକ୍ଟିଭ ଅଛି। ଯାହା ଆମେ ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲୁ, ରେଞ୍ଜର ଯାହା ଆମକୁ ସୂଚନା ଦଉଥିଲେ କିଭଳି ଭାବରେ ଆଗକୁ ଶିକାରୀ ସଂଖ୍ୟା ପୁରା ଶୂନ ହେବ ଏବଂ ବନ କର୍ମଚାରୀ ମାନଙ୍କର ସୁରକ୍ଷା କିଭଳି ପ୍ରାଧାନ୍ୟତା ରହିବ ଏବଂ କୁଳଡିହା ବିଶେଷ କରି କିଭଳି ଭାବରେ ସୁରକ୍ଷା ରହିବ, ଜନ୍ତୁ ଜୀବଜନ୍ତୁ ମାନେ କିଭଳି ଭାବରେ ସୁରକ୍ଷାରେ ରହିବେ, ଚଳପ୍ରଚଳ କରିପାରିବେ, ତାହା ବର୍ତ୍ତମାନ ସବୁଠୁ ପ୍ରାଧାନ୍ୟତା ଦେବ ବନ ବିଭାଗ।
କୁଳଡିହା ଅଭୟାରଣ୍ୟ ଏବଂ ଜୀବଜନ୍ତୁଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ବନ ବିଭାଗ ତତ୍ପରତା ପ୍ରକାଶ କରିଛି ଏବଂ କମ୍ବିଂ ଅପରେସନ ଗତ ରାତିରେ ହୋଇଥିଲା, ଯେଉଁଥିରେ ୬ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି, ୬ଟି ଦେଶୀ ବନ୍ଧୁକ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି ଏବଂ ଆଗକୁ ମଧ୍ୟ ଏଭଳି ଅପରେସନ ଜାରି ରହିବ ବୋଲି ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଥିବା ଆପଣ କହୁଛନ୍ତି। ବିଶ୍ୱମ୍ବର, ଧନ୍ୟବାଦ ଅଧିକ ସୂଚନା ପାଇଁ।